ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣ ତ ଅଲରେଡ଼ି ଦେଖିକି ଜାଣିସାରିବେଣି କି ଭିଡ଼ିଓଟା କାହା ଉପରେ ବନିବ, କେଉଁ ଉପରେ କ'ଣ ଭିଡ଼ିଓ ବନିବ। ଆଜ୍ଞା ଛାଡ଼ନ୍ତୁ, ଏମିତି ଗୋଟେ ମାନେ କହନ୍ତି ଏମିତି ଗୋଟେ ଖରାପ, ଏମିତି ଗୋଟେ ଏତେ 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 ମାନେ ଘୃଣ୍ୟ କାମ ଘଟିଛି, ଯେଉଁଟାକି ଆମେ ଝିଅ ବୋଲି କହିବାକୁ ବି ନିଜକୁ ଖରାପ ଲାଗୁଛି। ଆଉ ଆମେ ଏତେ ମାନେ ଏତେ ଯୁଗ ଆଗକୁ ଯାଇକି ବି ଆମେ ଏତେ ମାନେ ଏତେ ତଳକୁ ରହିଯାଇଛେ କି ଏମିତିଆ କାମ ହେଉଛି, ଆମେ କିଛି କରିପାରିବାନି। ଏ ବିଷୟରେ କ'ଣ କହିବି ମୁଁ ନିଜେ ହିଁ ବୁଝିପାରୁନି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଆମର ୟୁଟ୍ୟୁବରେ ଯେତକ ସବୁ ବ୍ଲଗର ଅଛନ୍ତି, ତ ପ୍ଲିଜ୍ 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 ଏଇ ଘଟଣା ଉପରେ ସାଥ ଦିଅନ୍ତୁ। ଏଇ ଘଟଣାକୁ ଏତେ ହାଇଲାଇଟ୍ କରନ୍ତୁ ଯେ ସେ ଦୋଷୀମାନେ ଦଣ୍ଡ ପାଆନ୍ତୁ, ଆଉ ଯିଏ ଯିଏ ଏସବୁ ମାନେ ଯାହା ଉପରେ ଏସବୁ ବିତିଛି ସେ ନ୍ୟାୟ ପାଉ। କାହିଁକିନା ସେ ତ ବଞ୍ଚି ନାହାନ୍ତି, ତ ଆଟଲିଷ୍ଟ ତାଙ୍କ ଆତ୍ମାକୁ ତ ଶାନ୍ତି ମିଳିବା ଦରକାର ନା। ଆମେ ତ ଝିଅ ଛାଡ଼, କୋଉଦିନ ଆମ ଉପରେ ବି କ'ଣ ହେବ ସେଇଟା ଗ୍ୟାରେଣ୍ଟି ଦେଇ ହେଉନି। କିନ୍ତୁ ଯେହେତୁ ମୁଁ ଏଇ ଘଟଣା 3-4 ଦିନ ହେବ କଣ୍ଟିନ୍ୟୁ ଶୁଣି ଆସୁଛି, ତ ଫାଇନାଲି ମୁଁ ଭାବିଲି ଆଉ ସେ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ କହିବି କି ପ୍ଲିଜ୍ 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 ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଏବେ ତ ସେଇ ଘଟଣାର ସବୁକିଛି ଇଫେକ୍ଟ ପଡ଼ିଲାଣି ବି ଭୁବନେଶ୍ୱର ଉପରେ। ଆପଣ ଭଲ ଭାବେ ଜାଣିଥିବେ, ଭୁବନେଶ୍ୱର ଏମ୍ସରେ ବି ରାଲି କଲେଣି ସେମାନେ, ଡକ୍ଟରମାନେ, ନର୍ସମାନେ ସମସ୍ତେ। ଆଉ କରିବା କଥା ବି, ଏଇଟା ଗୋଟେ ଏମିତି କାମ କି ଆପଣ ଗୋଟେ ଝିଅ ସାଙ୍ଗରେ ଏମିତି କରିବେ। ଏବେ ଆପଣ କାହାକୁ ଦୋଷ ଦେବେ? ମୋତେ ଗୋଟେ କଥା କୁହନ୍ତୁ, କାହାକୁ ଦୋଷ କାହାକୁ ଦେବେ? ଯେଉଁ ୟୁଟ୍ୟୁବର ମାନେ ସମସ୍ତେ ଅଛନ୍ତି, ମୁଁ ଗୋଟେ କୋଶ୍ଚିନ୍ ତ ଆପଣଙ୍କୁ ପଚାରି ପାରିବି ନା? ତ ଦେଖନ୍ତୁ, ସେଠି କେତେବେଳେ ରିୟା ଘରେ କିଏ ଯେଉଁ ତାଙ୍କର ଯିଏ ଥିଲା ଚାକରାଣୀ, ସିଏ କ'ଣ କରିଦେଲା, ସେଇ ଷ୍ଟୋରିଟାକୁ ଏତେ ହାଇଲାଇଟ୍ କରିଦେଲେ। ଆଉ କିଏ କାହାକୁ ନେଇକି ପଳେଇଲା, କାହାର ବର୍ଷା ଅନୁଭବଙ୍କର ଯେଉଁ ତାଙ୍କର ଚାଲିଲା ଡିଭୋର୍ସ, ତାକୁ ସମସ୍ତେ ପକେଇ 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 ଚଲେଇଲେ। ପ୍ରକୃତି ମିଶ୍ର ବାବୁସାନଙ୍କ ତାଙ୍କର ଷ୍ଟୋରିଟାକୁ ସମସ୍ତେ ପକେଇ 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 ତାକୁ ପୁରା ହାଇଲାଇଟ୍ କରିଦେଲେ। ଏରା ଷ୍ଟୋରି ଛେନା ଗୁଡ଼ ଷ୍ଟୋରି। ଯେଉଁ ଷ୍ଟୋରିଟା ତ ଆପଣ ଯେଉଁଥିରେ ଭିଡ଼ିଓ କରିକି ବନେଇବା କଥା, ପକେଇବା କଥା, ସେଟାରେ ତ କିଛି କରିପାରୁନାହାନ୍ତି। ତା ଫାଲତୁ ଷ୍ଟୋରିକି ନେଇକି ପକେଇକି ହାଇଲାଇଟ୍ ହେଉଛନ୍ତି। ତ ଏଇ ଘଟଣା ଯଦି ଆପଣ କିଛି ମାନେ ସଲ୍ୟୁସନ୍ ବାହାର କରିପାରିବେ, ମୁଁ ଜାଣିବି ଆକ୍ଚୁଆଲି ଆପଣମାନେ ସମସ୍ତେ ଗୋଟେ ଗୋଟେ ବଡ଼ ହିରୋ, ଆଉ ତେଣୁକରି ଆପଣମାନେ ଏଇ ଘଟଣାର ସତ୍ୟତା ଉପରେ ପହଞ୍ଚିଲେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏଇ ଘଟଣାର କିଛି ଗୋଟେ ଏମିତି ମାନେ ଫଇସଲା ହଉ ଯାହାକି ତାଙ୍କୁ ନ୍ୟାୟ ମିଳିବ। ଏତେ ଘୃଣ୍ୟ କାମ କରିଛନ୍ତି, ଆପଣ ତ ସମସ୍ତେ ଜାଣିଥିବେ। ଭିଡ଼ିଓର ଫାଷ୍ଟ ଦେଖିକି ହିଁ ଆପଣ ଜାଣିସାରିଥିବେ ମୁଁ କେଉଁ ଉପରେ କଥା କହୁଛି। ତ ଆପଣ ତ ଜାଣିଥିବେ ସମସ୍ତେ କଲିକତାରେ ଏବେ ଯେଉଁଟା ହେଇଛି। ତ ତାଙ୍କ ସାଙ୍ଗରେ ଏମିତି ହେବା କଥା? ମାନେ ମମିତା ଏମିତି କ'ଣ କରିଥିଲେ? ସେ ଗୋଟେ ଝିଅ ଥିଲେ, ଏଇଟା ହେଉଛି ତାଙ୍କ ଭୁଲ କି? ଆମେ ଝିଅ, ଆମର ଏଇଟା ଭୁଲ? କେବେ ନୁହଁ। ତାଙ୍କ ସାଙ୍ଗେ ତାଙ୍କ ଡକ୍ଟର ଏମିତି କାମ କରିଛନ୍ତି। ଏବେ ଆପଣ କାହା ପାଖକୁ ଯିବେ? ଆପଣଙ୍କୁ ଯଦି ରୋଗ ହେବ ତ ଅବଭିୟସଲି ଆମେ ଡକ୍ଟରକୁ ସେକେଣ୍ଡ ଭଗବାନ ମାନିକି ତାଙ୍କ ପାଖକୁ ଯିବା। ସେମାନେ ଯଦି ଏମିତି କରିବେ, ଆପଣ କାହା ପାଖକୁ ଯିବେ? ଏଠି ତ ଆମେ ନର୍ସକୁ ମାନେ ତାଙ୍କୁ ଦୋଷ ଦେଇପାରିବାନି କି ସେ ଡକ୍ଟରଙ୍କୁ, କି ସେ ଛୋଟ ଡ୍ରେସ୍ ପିନ୍ଧିଲେ, କି ସେ ଖରାପ କିଛି ନଜର ଦେଇଥିବେ, କି ଖରାପ ଇସାରା କରିଥିବେ, ସେଇଟା ତ ଆମେ କହିପାରିବାନି। କେମିତି କହିବେ? ବେକାର କଥା ଏଗୁଡ଼ା ନୁହଁ? ଝିଅ ଛୋଟ ଡ୍ରେସ୍ ପିନ୍ଧିଲା ମାନେ ସିଏ ପୁଅଙ୍କୁ କହିଲା ମୋ ପାଖକୁ ଆସ, ଏଇଟା ଗୋଟେ ବେକାର କଥା ନୁହଁ? ଡକ୍ଟର ମାନେ ତାଙ୍କୁ ସେମିନାରକୁ ଡାକିକି ଏମିତି କରିବାଟା ଏଇଟା ଠିକ୍? ଆପଣ କେତେ ଦୂର ଏଇଟା ଠିକ୍ ଭାବୁଛନ୍ତି କି ଭୁଲ ଭାବୁଛନ୍ତି ମୋତେ କହିଲେ। ତ ଯଦି ଆପଣ ମୋ କଥାରେ ସପୋର୍ଟ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ଦରକାର ଆପଣ ବି ଭାବୁଛନ୍ତି, ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ମୌମିତା ଉପରେ ଭିଡ଼ିଓ ବନାନ୍ତୁ, ଯାହାଫଳରେ ତାଙ୍କୁ ନ୍ୟାୟ ମିଳିବ। ତ ପ୍ଲିଜ୍ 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 ତାଙ୍କୁ ସପୋର୍ଟ କରନ୍ତୁ। ମୁଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତାଙ୍କୁ ସପୋର୍ଟ କରନ୍ତୁ ଯେମିତି ତାଙ୍କୁ ନ୍ୟାୟ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ତାଙ୍କୁ ନ୍ୟାୟ ଦିଅନ୍ତୁ ସମସ୍ତେ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ଏତକ ଘଟଣା ହେବାରୁ ରକ୍ଷା ମିଳିବ। କାହିଁକିନା ପ୍ରତିବର୍ଷ ଦେଖିବେ ଏମିତି ଗୋଟେ ଗୋଟେ ବଡ଼ କେସ୍ ହେଉଛି, ଯେଉଁ କେସ୍ରେ ସେମାନଙ୍କୁ ଫାଶୀ ଦଣ୍ଡ। ଫାଶୀ ଦଣ୍ଡ କି ଦଣ୍ଡ? ଡାଇରେକ୍ଟ ଗୁଳି ମାରିଦେବ, ଗଲା, ମରିଯିବେ ସେମାନେ, ଗଲା ସରିଲା। ଓକିଲ ପାଖକୁ ନିଅ, ଜଜ୍ ପାଖକୁ ନିଅ, ତାଙ୍କୁ କ'ଣ କରିଛନ୍ତି, କେମିତି କରିଛନ୍ତି, ବେକାର ଏତେ ଧନ୍ଦା କରିବା ପାଇଁ ଡାଇରେକ୍ଟ ଗୁଳି ମାରିଦେବ, ମରିଯିବେ। ନେକ୍ସଟ ଟାଇମ୍ କିଏ ଗୋଟେ କରିବା ପୂର୍ବରୁ ଭାବିବ କି ଏମିତି ମୁଁ କରିବିନି। ଜଣଙ୍କ ସାଙ୍ଗରେ କରିଥିଲେ ବୋଲି ସେମାନେ ମରିଗଲେ। କିଛି ତାଙ୍କ ପାଇଁ କଠୋର କଠୋର ଶାସ୍ତି ମିଳୁ, ଯାହାଫଳରେ ସେମାନେ ଏମିତି କେବେ କରିବାକୁ ଭୁଲ ଯିବେନି। ଯଦି ଆପଣ ମୋ କଥାରେ ସହମତ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଯାହାଫଳରେ ଏଇଟା ସମସ୍ତଙ୍କ ପାଖକୁ ଏଇ ବାର୍ତ୍ତାଟା ଯାଉ, ଯାହାଫଳରେ ସମସ୍ତେ ଏମିତି କରିବା ପୂର୍ବରୁ କିଛି ଭାବିବେ। ଜୟ ଜଗନ୍ନାଥ।